କେତେବେଳେ ସେ ଏସିପି ସାଗରୀକା ତ ପୁଣି କେତେବେଳେ ବକ୍ସିଂ ରିଙ୍ଗରେ ଚାମ୍ପିୟନ। ଆଉ ଏବେ ସେ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ସମାଜରେ ବଢ଼ିଯାଇଥିବା ପାପର ଭାରକୁ କମାଇବା ପାଇଁ ପୁଣି ଥରେ ସେ ଧରାପୃଷ୍ଠରେ ବିରାଜମାନ କରିଛନ୍ତି। ଆଉ ପୁଣି ଥରେ ଖାକି ପୋଷାକ ପିନ୍ଧି ମଇଦାନକୁ ଓହ୍ଲାଇଛନ୍ତି ଅଲିଉଡର ବାର୍ବି ଡଲ୍ ଅର୍ଚିତା ସାହୁ। ଅଲିଉଡର ମୋଷ୍ଟ ଷ୍ଟାଇଲିଶ ଡିଭା ଅର୍ଚିତା ସାହୁ ଦୀର୍ଘ 7-8 ବର୍ଷ ପରେ ସେ ଫେରିଛନ୍ତି ପରଦାକୁ। ହେଲେ ଏଥର ଏସିପି ସାଗରୀକା ହେଇ ନୁହେଁ, ବରଂ ଆଇପିଏସ୍ ନିତ୍ୟା ଦାସ ହୋଇ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆସୁଛନ୍ତି। ଅକ୍ଷୟ ପରିଜା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗତି ନାଶିନୀ। ଏଥିରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି ଅର୍ଚିତା। ସେ ଫିଲ୍ମରେ ଆଇପିଏସ୍ ନିତ୍ୟା ଦାସ ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କ ସହିତ ହେଲୋ ଆର୍ସିର ଷ୍ଟାର ପାର୍ଥ ସାରଥୀ ରାୟ ଅନ୍ୟତମ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ସିନେମାଟି ଦୁର୍ଗାପୂଜା ଅବସରରେ ଓଡ଼ିଆ ଲୋକପ୍ରିୟ ଚ୍ୟାନେଲ ଜି ସାର୍ଥକରେ ପ୍ରିମିୟର ହେବ ବୋଲି ଶୁଣିବାକୁ ମିଳୁଛି। କ୍ୟାମେରା ପରିଚାଳନା କରୁଛନ୍ତି ପ୍ରତାପ ରାଉତ ଓ ସଙ୍ଗୀତ ସଂଯୋଜନା କରୁଛନ୍ତି ଗୁଡଲି ରଥ। ନିର୍ଦ୍ଦେଶନା ଦାୟିତ୍ୱ ବହନ କରୁଛନ୍ତି ରାଜା ଡି। ସିନେମାକୁ ନେଇ ଉତ୍ସାହିତ ଅର୍ଚିତା ସୁଟିଂ ସେଟ୍ରୁ ମଝିରେ ମଝିରେ ଲାଇଭ୍ ଆସିବା ସହ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଫିଲ୍ମ ସମ୍ପର୍କରେ ସୂଚନା ଦେଉଛନ୍ତି।